ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲସେ ଅଛନ୍। ତ ଚାଲୁନ୍, ଆଜିର ବ୍ଲଗ୍ ଷ୍ଟାର୍ଟ କର୍ମା। ଆଉ ମୁଇଁ କାଣା କାଣା କରୁଛେଁ, ଆପଣମାନଙ୍କୁ ମୁଇଁ ପୁରା ସବୁ କିଛି ସେୟାର କରୁଛେଁ। ତ ଚାଲୁନ୍, ଷ୍ଟାର୍ଟ କର୍ମା।
ହାତ ଠାରି ମତେ ଡାକିବ କି ସତେ, ହାତ ଠାରି ମତେ ଡାକିବ କି ସତେ, ରଥ ଯାତରାକୁ ଏ ଦୁଃଖୀକୁ ପୁରୀକୁ। ମୁଁ ଚିଠି ଲେଖିଛି ମୋ ନୀଳମଣିକୁ।
ଆଉ ଏବେ ମୁଇଁ ଯିମି କିଚେନ୍କେ ଚା ଟିକେ ବନାବାର୍ ଲାଗି। ଆଉ ମତେ ଆଜି ଭଲ୍ ନାଇଁ ଲାଗୁଥାଇ ବେଲେ ମୁଇଁ ଇମାନଙ୍କୁ କହିଲି ଯେ ଆଜି ବାହାରୁ ନାସ୍ତା ଆନି ପକାମା, ମତେ ଠିକ୍ ନାଇଁ ଲାଗ୍ବାର୍, ମୁଇଁ ନାଇଁ ବନେଇ ପାରେ ବୋଲି କହିଲି। ବେଲେ ହେମାନେ ଏଟା ଯାଇଛନ୍। ଆଉ ଦେଖୁନ୍, ଇନ ମୁଇଁ ଏଟା ଚାଏ ବନଉଛେଁ, ଦେଖୁନ୍ ଆପଣମାନେ। ଆଉ ଦେଖୁନ୍, ଇଟା ଏମାନେ ମାର୍କେଟ ଯାଇଥିଲେ ଆଉ ମାର୍କେଟରୁ ଇଟା ଆସଲେ, ଯେନ୍ଟାକି ନାସ୍ତା ଅନେଇ କରିଥିଲି ମୁଇଁ, ନାସ୍ତା ନେଇକରି ଆସଲେ। ଆଉ ଟମାଟର ପିଆଜ ବି ନାଇଁ ଥାଇ ବେଲେ ମୁଇଁ କହିଲି ଟମାଟର ପିଆଜ ବି ନେଇକରି ଆସବ। ତ ଦେଖୁନ୍, ଇଟା ଏମାନେ ଆସଲେ। ଆଉ ଏଇଟା ମୁଇଁ ନାସ୍ତା ବାଢ଼ବାର୍ ଲାଗି ଯାଉଥିଲି ଆଉ ମନା କଲେ, ନାଇଁ ନାଇଁ ଥାଉ, ମୁଇଁ ବାଢ଼ିଦେମି, ଭଲ୍ ନାଇଁ ଲାଗ୍ବାର୍ ତୁମକେ ବୋଲି କହିଲେ। ଆଉ ଦେଖୁନ୍, ଏଟା ନାସ୍ତା ଉସ୍ତା ନେଇ ସାରିଲା ପରେ ଆମେ ବ୍ରେକଫାଷ୍ଟ କର୍ମୁ। ଆଉ ଚାଲୁନ୍, ଦେଖୁନ୍। ଆଉ ଏବେ ଏଇଟା ଆମେ ନାସ୍ତା ସବୁ ନେଇକରି ପଲେଇ ଆସିଲୁ ନାସ୍ତା କରବାର୍ ଲାଗି। ଦେଖୁନ୍, ବହୁତ ମଜା କରିକିନା ଆମେ ଖାଇଲୁ। ପରୀ ଅଛେ ଯେ ଭଲ୍ ଲାଗୁଛେ, ପଲାଲେ ଫିର୍ ତାକେ ମିସ୍ କର୍ମୁ। ଦେଖୁନ୍ ଆପଣମାନେ।
କୃଷ୍ଣ ଭଗବାନ ତ ଯାହା ଲୀଳା ଲଗାଲେ ବାବା, ମାଇ ମାନକେ ବି ନାଇଁ ଛାଡ଼ଲେ, ଯାହାର ଆଜି ଲୋକମାନେ ମାଇ ମାନକେ ବି ନାଇଁ ଛାଡ଼ଲେ।
ଯେନ୍ଟା କହିଲ ଏଟା ଠିକ କହିଲ ଯେ ଯୁଗି ଥିବେ, ଠିକ କଥା ହେ। ବାକି ଦେଖ, ଡେଲି ଡେଲି ତ ତମର ଘଣ୍ଟାକେ ତମେ ଟାଇମ ଦଉଛ, ଦିନେ ବେଲେ ଆମକୁ ବି ଟାଇମ ଦିଅ, ଭଲ ପାତି ହେମା।
ଖାଦ୍ୟ ରେ ଖାଦ୍ୟ, ପହଲା ତୋର ବାଦ୍ୟ କେ ଧ୍ୟାନ ଦେ, ତାରପରେ ଖାଦ୍ୟ ଦେବୁ ରେ ଗାଡ଼ୁଆ।
ତାପରେ ନାସ୍ତା ଉସ୍ତା କରି କରି ମତେ ଟିକେ ଛାତକେ ଯିବାର ଥିଲା ପାନି ଦେବାର୍ ଲାଗି। ଦେଖୁନ୍ ଆପଣମାନେ।
ଇ ମା ଗୋ ମା। ମୋର୍ ଶ୍ୱଶୁରକେ ଦେଖ ତ ହେଁ, ଲୋକ୍ ଗଛ ପତର ଜଗାସନ୍, ତା ଗୋଟେ ଯେନ୍ ତୁଳସୀ ଗଛ ଜଗଉଛନ୍।
ଦେଖୁନ୍, ଏଇଟା ମୁଇଁ ଆସିଗଲି କିଚେନ୍କେ ଆଉ ଲଞ୍ଚର ପ୍ରିପାରେସନ୍ କରୁଛେଁ। ଏଇଟା ମୁଇଁ ମୁଗ୍ ଭାଜିଦେମି। ମୁଗ୍ ଭାଜି ଦେଇ ସାରିଲା ପରେ ଟିକେ ଗ୍ରାଇଣ୍ଡ କରିଦେମି ଆଉ ଗ୍ରାଇଣ୍ଡ କରିଦେଇ ସାରିଲା ପରେ ଟିକେ ପାସରି ଦେମି। ଆଉ ଦେଖୁନ୍, ମୁଇଁ କେନ୍ତା ମୁଗ୍ ଦାଲ୍ ବନଉଛେଁ। ଆପଣମାନେ କେନ୍ତା ବନାସନ୍ ଯେ ମୋତେ କମେଣ୍ଟରେ କହିବେ। ଦେଖୁନ୍। ତ ଏଇଟା ମୁଇଁ ଦାଲ୍ ବସେଇଦେମି। ଇନ ଟମାଟର ଗୋଟେ, ହଳଦୀ ଟିକେ, ନୁନ୍ ଟିକେ ଦେଇକରି ମୁଇଁ ଦାଲ୍କେ ବସେଇଦେମି। ଆଉ ଦେଖୁନ୍। ଆଉ ଏଇଟା ଦାଲ୍ ବସେଇ ସାରିଲା ପରେ ମୁଇଁ ଏଇଟା ମସଲାର ପ୍ରିପାରେସନ୍ କରମି ଚିକେନ୍ର ଲାଗି। ଆଉ ଦେଖୁନ୍, ଏଇଟା ମସଲା ବାଟୁଛେଁ ମୁଇଁ। ମସଲା ବାଟି ସାରିଲା ପରେ ଚିକେନ୍ ଟିକେ ମୁଇଁ ଧୋଇଦେମି। ତାପରେ ଦେଖୁନ୍, ମୁଇଁ କାଣା କରୁଛେଁ ଆଗକେ। ତ ଆପଣମାନେ ତ ଦେଖିଲେ କି ମୁଇଁ ସୋରଷୋ ଟିକେ ଆଉ ମିର୍ଚା, ପିଆଜ ଦେଇକରି ମୁଇଁ ଏଇଟା ଟିକେ ଭାଜିଦେମି। ଭାଜି ଦେଲା ପରେ ଟମାଟର ଥିଲା, ଟମାଟର ଯେନ୍ ମୁଇଁ ଦାଲରେ ଯେନ୍ ସିଝେଇଥିଲି ଟାଇମ୍ରେ ଟମାଟର ବି ପକେଇ ଦେଇଥିଲି। ତ ଟମାଟର ଦେଇକରି ମୁଇଁ ଛକ୍ ମାରିଦେମି। ତ ଏଇଟା ତ ହେଇଗଲା ମୋର୍ ମୁଗ୍ ଦାଲର ରେସିପି। ଆଉ ଆପଣମାନେ କେନ୍ତା କରି ବନାସନ୍ ଯେ ମୋତେ କହିବେ। ଆଉ ଦେଖୁନ୍, ଫାଇନାଲି ମୋର୍ ଦାଲ ହେଇଗଲା। ଦାଲ ତ ମୋର୍ ହେଇଗଲା। ଏଛେନ୍ ମୁଇଁ ଚିକେନ୍ର ପ୍ରିପାରେସନ୍ କରମି। ଦେଖୁନ୍, ଚିକେନ୍ ଧୋଇଦେଲି। ଏଇଟା ମୁଇଁ କଢ଼େଇରେ ତେଲ ଗରମ କରିଦେଲି ନ, କଢ଼େଇରେ ଗରମ ହଉଥିବ ବୋଲି। ଆଉ ଚିକେନ୍ ଧୋଇ ସାରିଲା ପରେ ମୁଇଁ ତାପରେ ସୋରଷୋ ଟିକେ ପକେଇଦେମି। ସୋରଷୋ ପକେଇ ଦେଇ ସାରିଲା ପରେ ଟିକେ ପିଆଜ ଦେମି। ପିଆଜ ଦେଲା ପରେ ଯେନ୍ ମସଲା ମୁଇଁ ଗ୍ରାଇଣ୍ଡ କରିଥିଲି, ସେ ମସଲାକେ ବି ମୁଇଁ ଦେଇଦେମି। ଦେଇ ସାରିଲା ପରେ ଟିକେ ମସଲାକେ ଟିକେ ଭାଜବାର୍ ଲାଗି ଟିକେ ଦେମି, କଷବାର୍ ଲାଗି। ମସଲା କଷି ସାରିଲା ପରେ ଚିକେନ୍କେ ପକେଇଦେମି। ଆଉ ମୁଇଁ ତ ଦାଲ୍ ବନେଇଛେଁ ନା, ତ ମୁଇଁ ଟିକେ ଚିକେନ୍କେ ଲଟପଟ ନାଇଁ କରେ, ମୁଇଁ କଷା ଟାଇପ୍ର କର୍ମି। ଆଉ ଏଇଟା ତ ମୁଇଁ ପରେ ହିଁ ଭଏସ୍ ଓଭର୍ ଦଉଛେଁ। ଆପଣମାନକେ ସତ୍ କହେମି ବୋଲେ ଚିକେନ୍ ବହୁତ ଟେଷ୍ଟ ହେଇଥିଲା ଆଉ ଦାଲ୍ ବି ବହୁତ ଭଲ୍ ଲାଗୁଥିଲା। ଆପଣମାନେ ବି ଏନ୍ତା ଥରେ ଟ୍ରାଏ କରୁନ୍, ବନାଉନ୍। ଆଉ ଯଦି ବି ଆପଣମାନେ ଯଦି କିଛି ଟିପ୍ସ ମୋତେ ବି ଦଉଛନ୍ ବେଲେ ବି ମୋତେ ବି ବହୁତ ଖୁସ୍ ଲାଗ୍ବା। ତ ଦେଖୁନ୍ ମୋର୍ ଚିକେନ୍ ରେସିପି। ତ ଏତ୍କି ଥିଲା ମୋର୍ ଆଜିର ବ୍ଲଗ୍। ଆଉ ଆପଣମାନଙ୍କୁ କେନ୍ତା ଲାଗଲା? ଭଲ୍ ଲାଗଲା ବେଲେ like, share, subscribe and comment କରିନେବେ। Thank you.